देहि यशो देहि दिशो जहि।
ବର୍ଷା କୁ ବିଦାୟ ଦେଇ ଆସିଛି ଶରତ। ଚାରିଆଡେ ପାର୍ବଣର ବାସ୍ନା। ମାତୃଶକ୍ତିକୁ ଆବାହନ ପାଇଁ ନବବଧୁ ବେଶରେ ସଜେଇ ହେଇଛି କାଶତଣ୍ଡି ଫୁଲ। ଦୁର୍ଗାପୂଜା ପାଇଁ ସହରରୁ ଗାଁ ସବୁଠି ଉତ୍ସବ ମୁଖର। ମୟୁରଭଞ୍ଜ ଜିଲ୍ଲାର ବାରିପଦାଠାରେ ଦୁଇ ପ୍ରମୁଖ ପୂଜା ମଣ୍ଡପ ତୁଳସୀ ଚଉରା ଓ ପାଲବଣି ମଣ୍ଡପରେ ପ୍ରସ୍ତୁତି ସରିବା ଉପରେ। ବାରିପଦା ତୁଳସୀ ଚଉରାରେ ତିଆରି ହେଉଛି ପଶ୍ଚିମବଙ୍ଗ ମାୟାପୁରର ଇସ୍କନ ମନ୍ଦିର। ଅସଲିର ଭ୍ରମ ସୃଷ୍ଟି କରୁଛି କାରୁକାର୍ଯ୍ୟରେ ଭରପୁର ହୋଇଥିବା ଏହି ୧୮୦ ଫୁଟ୍ ଚଉଡ଼ା ଓ ୯୬ ଫୁଟ୍ ଉଚ୍ଚତାର ଇସ୍କନ ମନ୍ଦିର। ନିର୍ମାଣ କରିବା ପାଇଁ ପଶ୍ଚିମବଙ୍ଗ ଓ ଖୋର୍ଦାର ୬୦ ଜଣ କାରିଗର ଦିନରାତିକୁ ଏକ କରି ଚୁଳିର ଶେଷ ସ୍ପର୍ଶ ଦେବାକୁ ଲାଗିପଡ଼ିଛନ୍ତି। ୧୯୮୪ ମସିହାରୁ ଆରମ୍ଭ ହୋଇଥିବା ତୁଳସୀ ଚଉରା ସାର୍ବଜନୀନ ଦୁର୍ଗାପୂଜା ଏଥର ୩୫ ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଏଠାରେ ମୁଖ୍ୟ ଆକର୍ଷଣ ପାଲଟିବ ପଶ୍ଚିମବଙ୍ଗର ଏହି ଇସ୍କନ ମନ୍ଦିର।
ଏଇଟା ଆମର 35 ବର୍ଷ ପାଳନ କରାଯାଉଛି ଏବଂ ସବୁବେଳେ କିଛି ନା କିଛି ଆମେ ନୂଆ ଲୋକଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିଥାଉ। ତାହା ମାଆଙ୍କ ଦ୍ୱାରା ସକ୍ସେସଫୁଲ୍ ହେଇଥାଏ ଏବଂ ଲୋକ ତାର ଏନ୍ଜୟ କରନ୍ତି। ଏ ବର୍ଷ ଆମର ମାୟାପୁର, କାଲକାଟାର ମାୟାପୁର ତୋରଣ କରାଯାଉଛି ଏବଂ ସେମାନେ ଯେଉଁ କାରିଗରମାନେ ଲାଗିଛନ୍ତି, ବର୍ଷା ସତ୍ତ୍ୱେ ବି ସେମାନେ ଷଷ୍ଠୀ ଦିନ ସେମାନେ କମ୍ପ୍ଲିଟ୍ କରି ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାହା ଲୋକମାନଙ୍କ ପାଇଁ ନିହାତି ଭଲ ଲାଗିବ, ଆମର ବିଶ୍ୱାସ ଅଛି। ଏବଂ ଏଥିରେ ଆମର ଆଉ ଗୋଟେ ମେଳା, ଆମର 10 ଦିନ ଧରି ମେଳା ଚାଲିବ। ମେଳା ଆମର 6 5ରୁ ଯେଉଁ ଷ୍ଟାର୍ଟ ହେବ, ସପ୍ତମୀରୁ 16 ତାରିଖ ସରିବ ମେଳା। ଭସାଣି ହେଉଛି 16 ତାରିଖ ଦିନ।
ସେହିପରି ବାରିପଦା ସ୍ଥିତ ପାଲବଣିରେ ହେଉଛି ବିରାଟକାୟ କାଳ୍ପନିକ ତୋରଣ। ସମୟ ପୂର୍ବରୁ ତୋରଣ ଓ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ ଶେଷ କରିବାକୁ ପଶ୍ଚିମବଙ୍ଗରୁ ଆସିଥିବା ୪୦ ଜଣ କାରିଗର ଲାଗିପଡ଼ିଛନ୍ତି। ଏଥର ପାଲବଣି ଦୁର୍ଗା ମଣ୍ଡପରେ ୧୦୦ ଫୁଟ ଚଉଡ଼ା ଓ ୮୦ ଫୁଟ ଉଚ୍ଚତାର ବିଶାଳକାୟ କାଳ୍ପନିକ ମନ୍ଦିର ଦେଖିବାକୁ ମିଳିବ। ଏହାର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୁର୍ଗାପୂଜା ଆଉ ଅଳ୍ପ ଦିନ ବାକି ଥିଲାବେଳେ ସବୁ ପ୍ରସ୍ତୁତି ଠିକ୍ ସମୟରେ ସରିଯିବ ବୋଲି କହିଛନ୍ତି ଆୟୋଜକମାନେ।
ଆମ ଏଇ ପୂଜା ଏ ବର୍ଷ 35ତମ ପୂଜା। ଏଇଟା ଗୋଟେ କାଳ୍ପନିକ ମନ୍ଦିର। ଏଇଟା କେଉଁ ଜାଗାର ମନ୍ଦିର ନୁହେଁ, ଏଇଟା ଗୋଟେ କାଳ୍ପନିକ ମନ୍ଦିର। ସବୁ ବେଙ୍ଗଲ, ୱେଷ୍ଟ ବେଙ୍ଗଲ।
ବାରିପଦାରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।